Hello, good morning. ମାଛ ଭଜା ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଯଦି ଆପଣ ଭାକୁର ମାଛକୁ ଏମିତି ଭାଜୁଛନ୍ତି ତ ମାଛ ଭଜାର ସ୍ୱାଦ ଦୁଇ ଗୁଣ ବଢ଼ିଯାଏ। ଘରକୁ ଆସିଥିଲା ଗୋଟେ ବଡ଼ ଭାକୁର ମାଛ, ଆଉ ବୋଉ ତାକୁ ଭଲସେ ସଫା କରିକି ସେଥିରେ ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲା। ତାପରେ କଡ଼େଇରେ ଦେବେ ଟିକେ ଅଧିକା ସୋରିଷ ତେଲ, କାହିଁକିନା ବହୁତ ସାରା ମାଛ ଅଛି ନା। ଆଉ ମାଛ ଭଜାକୁ ଯଦି ଚୁଲିରେ ଭାଜୁଛନ୍ତି ନା, ସ୍ୱାଦ ଆହୁରି ଭଲ ଲାଗିବ। ତେଲ ଗରମ ହେଇଗଲାଣି, ଏବେ ଗୋଟି ଗୋଟି ମାଛକୁ ତେଲରେ ଦେଇଦିଅନ୍ତୁ। ଆସ୍ତେ ପକେଇବେ, ନହେଲେ ଉପରେ ପଡ଼ିକି ତେଲ ଫୋଟକା ହେଇଯିବ। ଗୋଟେ ପଟ ହେଇଗଲା ପରେ ତାକୁ ଖଡ଼ିକା ସାହାଯ୍ୟରେ ପଲଟେଇ ନିଅନ୍ତୁ, ଯେ ପର୍ଯ୍ୟନ୍ତ ଦୁଇ ପଟ ଯାକ ଗୋଲ୍ଡେନ ବ୍ରାଉନ ନ ହେଇଯାଇଛି। ଆଉ ଦେଖିବେ, ଯେ ପର୍ଯ୍ୟନ୍ତ ଚଡ଼ଚଡ଼ ହଉଥିବ, ମାନେ ପାଣି ବାହାରୁଥିବ, ସେ ପର୍ଯ୍ୟନ୍ତ ମାଛର ଭିତର ଅଂଶ କୋଉଠି ନା କୋଉଠି କଞ୍ଚା ଥିବ। ତ ସେ ପର୍ଯ୍ୟନ୍ତ ମାଛକୁ ଟିକେ ଭଲସେ ଭାଜି ନିଅନ୍ତୁ। ତାପରେ ପୁରା ଏଇ ପରିକା ଲାଲ ଲାଲ ହେଇଗଲେ ଗୋଟି ଗୋଟି କରିକି ବାହାର କରି ନିଅନ୍ତୁ। ଆଉ ଆପଣ ଏମିତି ଥରେ ଭାଜିକି ଦେଖନ୍ତୁ ଆଉ ମତେ କହିବେ କେମିତି ଲାଗିଲା ଭାକୁର ମାଛ ଭଜା। ଆଉ ଏଇ ମାଛକୁ ପଖାଳ ସାଙ୍ଗରେ ଲଙ୍କା ରସୁଣ ଛେଚିକି ନିଶ୍ଚିନ୍ତ ଖାଇବେ, ବହୁତ ହି ଭଲ ଲାଗେ। ରହିଲି, ଟାଟା।